ସିଏ ଚନ୍ଦନ କାଠ ଚୋରି କରି ମୁଖ୍ୟମନ୍ତ୍ରୀ ସିଟ୍ ହଲେଇ ଦଉଛି ତ।
ମୁଖ୍ୟମନ୍ତ୍ରୀ ସିଟ୍ ହଲେଇ ଦେଲା? ଅରୁଣ ଭାଇ, କିଏ ମୁଖ୍ୟମନ୍ତ୍ରୀ ସିଟ୍ ହଲେଇ ଦେଲା ଚନ୍ଦନ କାଠ ଚୋରି କରି? ଆପଣ? ଏ ନାଇଁ ବା, ଇରେ ବାପା, ଏ ଅରୁଣ ଭାଇ ଫିଲ୍ମ କଥା କହୁଛନ୍ତି ନା ଆଉ କ'ଣ? ଆମେ ଭାବିଲୁ ଅରୁଣ ଭାଇ କାଳେ ଚନ୍ଦନ କାଠ ଚୋରି କରି ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସିଟ୍ ହଲେଇ ଦେଲେ। ଆଉ ଇରେ ବାପା, ଅରୁଣ ଭାଇ ଆହୁରି କ'ଣ କହିଲେଣି?
ଚନ୍ଦନ କାଠ ଚୋରି କରିକି ସେ 2000 କୋଟି କମେଇଲା ଫିଲ୍ମ ଦେଖେଇକି, ଆମେ କଣ ଗଦଗଦ।
ଧାତ ତେରିକା, ମୁଁ ଭାବିଥିଲି ଅରୁଣ ଭାଇ କ'ଣ ଗୋଟେ ଭଲ ରାଜନୀତିଆ କଥା କହିବେ, ବିରୋଧୀ ଦଳକୁ ପଞ୍ଚ ମାଇଲା ଭଳିଆ, କିନ୍ତୁ ଅରୁଣ ଭାଇ ଆମର ପୁଷ୍ପା ସିନେମା କଥା କହୁଛନ୍ତି। ଆଚ୍ଛା ଅରୁଣ ଭାଇ, ଆପଣ ତ କବି କବିଆ ଲୋକ, ଆଚ୍ଛା ଆପଣଙ୍କର କ'ଣ ଏ ସିନେମା ଉପରେ ଜ୍ଞାନ ଅଛି? ହେଇରେ, ଏ କେତେଥର ଦେଖିଲୁଣି ଅରୁଣ ଭାଇ? ମୁଁ 2 ଥର ଦେଖିଛି, ଆପଣ କେତେଥର ଦେଖିଛନ୍ତି?
ତୁ କେତେ ଥର ଦେଖିଛୁ ଫିଲ୍ମଟା? ମୁଁ ଭାଇ 3 ଥର ଯାଇଛି। ନାଇଁରେ, ମୁଁ 2 ଥର ଯାଇଛି ମ।
3 ଥର? ଆଉ ମୋ ଠାରୁ ଥରେ ଅଧିକା। ନାହିଁ ଅରୁଣ ଭାଇ, ଆପଣ ରାଜନୀତିଆ ଲୋକ, ଆପଣ ରାଜନୀତି ନ କରି ସେ ପୁଷ୍ପା ସିନେମା କାହିଁ ଦେଖୁଛନ୍ତି? ସେଥିରେ ଖାଲି ମର୍ଡ଼ର ଫର୍ଡ଼ର ସିନ୍, ଗୁଳି ଫୁଟା ଫୁଟି, ସେ ମାରଧର ସିନ୍। ଆପଣ ନେତା ଲୋକ, ଭଲ ଲୋକ, ହଁ, ଆପଣ କେତେ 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 ମହାନ ଲୋକ, ଆପଣ ସବୁ ଏଇଭଳିଆ ସିନେମା ଦେଖିଲେ ଭଲ?